ଲିଙ୍ଗରାଜ ମନ୍ଦିର ନୀତିକାନ୍ତି ବନ୍ଦ। ସେବା ବନ୍ଦ କଲେ ସମର୍ଥା ନିଯୋଗ ସେବାୟତ। ନିଅଂଶ ସେବାୟତଙ୍କ ପାଳି ବିବାଦକୁ ନେଇ କାର୍ତ୍ତିକ ମାସରେ ଖାଡ଼ା ଉପାସରେ ଅଛନ୍ତି ଲିଙ୍ଗରାଜ। ହବିଷ୍ୟାଳିଙ୍କୁ ବି ମିଳୁନି ମହାପ୍ରଭୁଙ୍କ ପ୍ରସାଦ। ବାତ୍ୟା ମୋନ୍ଥା ଗଲା ପରେ ସବୁଠି ବାରି ହେଉଛି ଦାଉ। ଉପକୂଳରୁ ଉପାନ୍ତ ସବୁଠି ବର୍ଷାର ତାଉ। କୋରାପୁଟ ଜିଲ୍ଲାରେ 331 ମିଲିମିଟର ବର୍ଷା। ଅନେକ ସ୍ଥାନରେ ବର୍ଷାରେ ଭାଙ୍ଗିଲା ଘର। ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଗଜପତି ବଡ଼ଗାଁ ଘାଟି ରାସ୍ତାରୁ ହଟାଗଲା ବଡ଼ ବଡ଼ ପଥର। ଉପଜିଲ୍ଲାପାଳଙ୍କ ଡ୍ରାଇଭରଙ୍କ ଉତ୍ପାତ। ବାଙ୍କି ଥାନା ଜାତମୁଣ୍ଡିଆ ଛକରେ ନାଲିବତୀ ଲଗାଇ ହାକିମତି। ବାଲି ବୋଝେଇ ହାଇୱା ଗାଡ଼ିକୁ ଅଟକାଇବା ସହ ମାଗୁଥିଲେ ଚାନ୍ଦା। ଭିଡିଓ ସାମ୍ନାକୁ ଆସିବା ପରେ କାର୍ଯ୍ୟରୁ ଅନ୍ତର କଲେ ସବ୍ କଲେକ୍ଟର। ଆଜି ଦକ୍ଷିଣ କୋରିଆରେ ଟ୍ରମ୍ପ ଜିନପିଙ୍ଗ ଭେଟ। ଏସିଆ ପ୍ରଶାନ୍ତ ଆର୍ଥିକ ସହଯୋଗ ଶିଖର ସମ୍ମିଳନୀରେ ଏକାଠି ହେବେ ଟ୍ରମ୍ପ ଓ ଜିନପିଙ୍ଗ। ପ୍ରାୟ 6 ବର୍ଷ ପରେ ଦୁଇ ବିଶ୍ୱ ନେତାଙ୍କ ଭେଟଘାଟକୁ ନେଇ ସରଗରମ ବିଶ୍ୱ ରାଜନୀତି। ଦୁଇ ଦେଶ ମଧ୍ୟରେ ବୃଦ୍ଧି ପାଉଥିବା ବାଣିଜ୍ୟିକ ଉତ୍ତେଜନାରେ ଲାଗିପାରେ ବିରାମ। ଏବଂ ମହିଳା ବିଶ୍ୱକପ୍ ଆଜି ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ପ୍ରଥମ ସେମିରେ ଇଂଲଣ୍ଡକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଦକ୍ଷିଣ ଆଫ୍ରିକା। ଆଜି କଙ୍ଗାରୁ ଦଳକୁ ମାତ୍ ଦେଇ ଫାଇନାଲ ଟିକେଟ୍ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ ଓମେନ୍ ଇନ୍ ବ୍ଲୁ।